ସୁନନ୍ଦ ଭାସିଗଲା, ସୁନନ୍ଦ ଭାସିଗଲା, ସୁନନ୍ଦ ଭାସିଗଲା। ହଁ, ସୁନନ୍ଦ କାଲିଠାରୁ ଭାସିଗଲା। ସୁନନ୍ଦକୁ ସମସ୍ତେ ଖୋଜିଲେ, କେହି ପାଇଲେ ନାହିଁ। ଦେଖିଲା ବେଳକୁ ସୁନନ୍ଦ ତାଳ ଗଛର ତାଳ କେନ୍ଦାକୁ ଧରି ବସିଛି। ହଁ, ସୁନନ୍ଦ ବଞ୍ଚିଗଲା, ସୁନନ୍ଦ ବଞ୍ଚିଗଲା, ଏ ଶବ୍ଦ ଏବେ ପୁରା ଭଦ୍ରକରେ ହୁରି ପଡ଼ିଛି। ହଁ, ଲଗାଣ ବର୍ଷାରେ ଭଦ୍ରକ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାରେ ବନ୍ୟା ତାଣ୍ଡବ ରଚୁଛି। ଧାମନଗର ବ୍ଲକ ଅଞ୍ଚଳରେ ଲଗାତାର ବନ୍ୟାର ବିଭୀଷିକା ମଧ୍ୟରେ 5 ଦିନ ଧରି ନିଖୋଜ ଥିବା ଜଣେ ଯୁବକ ଆଜି ଉଦ୍ଧାର ହୋଇଛନ୍ତି। ଦର୍ଶକ ବନ୍ଧୁ, ତାଳ କେନ୍ଦାକୁ ଧରି ଗୋଟିଏ ଯୁବକ 5 ଦିନ ଧରି ବଞ୍ଚିଛନ୍ତି। ଅର୍ଜୁନପୁର ଗ୍ରାମ ପଞ୍ଚାୟତର ବାଲିପାଟଣା ମୁକ୍ତାନଗର ଗ୍ରାମର ପ୍ରଭାକର ବେହେରା। ପ୍ରଭାକର ବେହେରାଙ୍କ ପୁଅ ସୁନନ୍ଦ ବେହେରା 5 ଦିନ ହେଲା ନିଖୋଜ ଥିଲା। କିଏ କେତେ କ'ଣ ଭାବିଥିଲା, ପୁଅ ମିଳିବ ନା ନାହିଁ, ପୁଅ କୋଉଠି ଅଛି, ପୁଅ କେମିତି ଅଛି। କିନ୍ତୁ ଆଜି ଖବର ଆସିଲା, ପୁଅ ଏମିତି ଅଛି, ପୁଅ ଭଲରେ ଅଛି, ପୁଅ ବଞ୍ଚିକି ଅଛି। ବନ୍ୟା ଜଳରେ ଭାସିଥିବା ସୁନନ୍ଦ ଏକ ତାଳ ଗଛର କେନ୍ଦାକୁ, ଅର୍ଥାତ୍ ତାଳ ଗଛ ଉଚ୍ଚାର ପାଣି, ତାଳ ଗଛର ଉପର ଅଂଶକୁ, ବରଡ଼ାକୁ ଧରି ସେ ବଞ୍ଚି ଯାଇଛନ୍ତି। ଏଭଳି ଘଟଣା ପରେ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲା, କୌଣସି ସନ୍ଧାନ ମିଳିନଥିଲା। ଆଉ ଯେତେବେଳେ ଓଡ୍ରାଫ୍ ଟିମ୍ ଗ୍ରାମବାସୀ ମିଳିତ ଭାବରେ ଖୋଜାଖୋଜି କରିଥିଲେ, ସେତେବେଳେ ବାଜାପତି ପଡ଼ିଆ ଅଞ୍ଚଳରୁ ସୁନନ୍ଦଙ୍କୁ ଠାବ କରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ବାଲିପାଟଣା ମେଡିକାଲକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ସୁନନ୍ଦ ଟିକେ ମାନସିକ ରୋଗୀ ବୋଲି କୁହାଯାଉଛି। ଧାମନଗର ଅଞ୍ଚଳରେ ଲଗାତାର ବନ୍ୟା ଚାଲିଥିବାରୁ ନଦୀ, ନାଳ, ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳର ସ୍ରୋତ ବି ଭୟଙ୍କର ରହିଛି। ଏଭଳି ସମୟରେ ସୁନନ୍ଦଙ୍କ ଉଦ୍ଧାର ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଥିବା ବେଳେ ବନ୍ୟାର ଭୟାବହତା ପୁଣି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଆଖିରେ ନ ଦେଖିବ, ସେ ବିଶ୍ୱାସ କରିପାରିବ ନାହିଁ। ବନ୍ୟା ଜଳ ସୁ ସୁ ହୋଇ ମାଡ଼ି ଚାଲିଲା। ସୁନନ୍ଦ 5 ଦିନ ତଳେ ଭାସିଗଲେ। ସମସ୍ତେ ଖୋଜାଖୋଜି କଲେ, କେହି ପାଇଲେନି। ବିଭିନ୍ନ ପାପ କଥା ମନକୁ ଛୁଇଁଲା। କିଏ କେତେ କଥା କହିଲା। କିଏ କହିଲା ସିଏ କ'ଣ ଆଉ ଥିବ, କିଏ କହିଲା ସିଏ ଭାସି ଯାଇଛି, କିଏ କହିଲା ଆଉ ମିଳିବନି, 5 ଦିନ ବିତି ଯାଇଛି। କିନ୍ତୁ ସାବାସ ଓଡ୍ରାଫ୍ ଟିମ୍, ସାବାସ ଅଗ୍ନିଶମ ବାହିନୀ, ଯେଉଁ ସମୟରେ ଆପଣଙ୍କର ଆବଶ୍ୟକତା ସବୁଦିନ ପାଇଁ ମନେ ରହିବ। ଗ୍ରାମବାସୀଙ୍କ ସହଯୋଗରେ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି କଲା। ଇଞ୍ଜିନ୍ ଚାଳିତ ବୋଟ୍ ବୁଲିଲା, ପଇଁତରା ମାରିଲା, ପାଣିର ସୁଅକୁ କାଟି ସୁନନ୍ଦକୁ ଖୋଜିଲା। ଦେଖିଲା ବେଳକୁ 5 ଦିନ ତଳେ ହଜିଥିବା ସୁନନ୍ଦ ତାଳ ଗଛର ଉପର ବରଡ଼ାକୁ ଧରି ଜୀବନ ବଞ୍ଚି ଯାଇଛି। ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ଅଣାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ଖବର ଉପରେ ଆମର ନଜର ରହିଛି। ଯାହା ବି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଜଣାଇବୁ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।